ହେଇ ନମସ୍କାର, ଆପଣମାନଙ୍କୁ ଆମ ଓଡ଼ିଆ ଲଭ୍ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ବାଗତ କରୁଛି। ଏବଂ ଆପଣମାନଙ୍କୁ ଏ ଦିନ ପୂର୍ବରୁ କହିଥିଲି କି ଆପଣମାନଙ୍କୁ କେଉଁ ବିଷୟରେ ଭିଡ଼ିଓ ଦରକାର, ମୋତେ କମେଣ୍ଟ କରି ଜଣାନ୍ତୁ। ଏବଂ ଆପଣମାନେ ବହୁତ ସଂଖ୍ୟକରେ କମେଣ୍ଟ କରିଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ହୃଦୟରୁ ଧନ୍ୟବାଦ। ଏବଂ ଚାଲନ୍ତୁ ଦେଖିବା ଆପଣଙ୍କର ପ୍ରଶ୍ନ କ'ଣ ଥିଲା ଏବଂ ଆପଣଙ୍କର ସେଇ ପ୍ରଶ୍ନ ବା ଆପଣଙ୍କର କ'ଣ ସମସ୍ୟା ଥିଲା, ତାକୁ କେମିତି ସମାଧାନ କରାଯାଇପାରିବ, ତା ବିଷୟରେ ଆଜି ଆପଣମାନଙ୍କୁ ଆଇଡ଼ିଆ ଦେବି। ତ ଚାଲନ୍ତୁ ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମ କମେଣ୍ଟ ହେଉଛି କି ଆମର କିଙ୍ଗ ଭାଇଙ୍କର। ତାଙ୍କର କମେଣ୍ଟ ଥିଲା କି ମୋ ଗର୍ଲଫ୍ରେଣ୍ଡ କଲ୍ କରୁନାହିଁ, କ'ଣ କଲେ ସେ ମୋତେ କଲ୍ କରିବ ବା କି ମୁଁ ୱେଟ୍ କରିବି କି? ପ୍ଲିଜ୍ ରିପ୍ଲାଏ ଦିଅନ୍ତୁ। ଦେଖନ୍ତୁ କି ଆପଣଙ୍କୁ ଫାଷ୍ଟରୁ ମୁଁ କହିଦେଉଛି କି ଆପଣଙ୍କର ଗର୍ଲଫ୍ରେଣ୍ଡ ଯଦି ଏବେ କଲ୍ କରୁନାହିଁ, ତାହା ହେଉଛି କି ଆପଣଙ୍କ ଭିତରେ ଯଦି ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିବ ବା ଭୁଲ ବୁଝାମଣା ଯଦି ଥିବ ବା ଆପଣଙ୍କ ଭିତରେ ଯଦି ଫାଇଟ୍ ହେଇଥିବ, ସେଟାକୁ ନେଇକି ସେ ଆପଣଙ୍କ ଉପରେ ଯଦି ରାଗିଥିବ, ତ ନିହାତି ସେ ଆପଣଙ୍କୁ କଲ୍ କରିବ ନାହିଁ। ତ ସେଟାକୁ ଆପଣ ତାଙ୍କ ପାଖକୁ ଯାଆନ୍ତୁ, ତାଙ୍କ ପାଖକୁ ଯାଇକି ପ୍ରୋବ୍ଲେମ୍ କ'ଣ ଅଛି ତାକୁ ଜାଣନ୍ତୁ, ଜାଣିକି ତାକୁ ସମାଧାନ କରନ୍ତୁ। ସମାଧାନ କଲା ପରେ ଆପଣଙ୍କର ଗର୍ଲଫ୍ରେଣ୍ଡ ନିହାତି କଲ୍ କରିବେ, ଏଟା ମୋର ବିଶ୍ୱାସ ଏବଂ ଗ୍ୟାରେଣ୍ଟି ମଧ୍ୟ। ତ ଧବଳେଶ୍ୱର ଭାଇଙ୍କର କମେଣ୍ଟ ଅଛି କି ମୋ ଝିଅ ବହୁତ ଦୂର ରହୁଛି, ମୋତେ ବହୁତ ଭୁଲ, ସରି, ମୋତେ ଭୁଲି ଯାଇଛି, ମୁଁ କ'ଣ କରିବି? ଫୋନ୍ ବି କରୁନାହାନ୍ତି, କଲ୍ ବି କରୁନାହାନ୍ତି, ମେସେଜ୍ କଲେ ଗାଳି ଦେଉଛନ୍ତି, କଲ୍ କଲେ ଗାଳି ଦେଉଛନ୍ତି। ଓ ଏଇଟା ତ ପକେଇ ବହୁତ ଦୁଃଖର କଥା। ତ ଆପଣଙ୍କୁ ମୁଁ ଏତିକି କହିବି କି ଝିଅ ଯାହା ଚାହୁଁଥିଲେ ତାହା ଯଦି ଆପଣ କରିନଥିଲେ, ତ ଅବଭିୟସଲି ଦେଖନ୍ତୁ କି ଝିଅ ଆପଣଙ୍କ ସହିତ ବ୍ରେକଅପ୍ କରିନେଇଯିବ। କାରଣ ଲଙ୍ଗ୍ ଡିଷ୍ଟାନ୍ସ ରିଲେସନ୍ରେ ଏହା ହୁଏ କି ସାଧାରଣତଃ ଆମର ପାର୍ଟନରକୁ ଆମେ ବହୁତ ମିସ୍ କରିଥାଉ ଏବଂ ଝିଅମାନେ ନିଜର ବୟଫ୍ରେଣ୍ଡକୁ ବହୁତ ମିସ୍ କରିଥାନ୍ତି ଏବଂ ସେମାନେ ବି ଚାହାନ୍ତି କି ତାଙ୍କର ବୟଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ, ଭଲ ଭଲ ସମୟକୁ ଅତିବାହିତ କରିବା ପାଇଁ। ଏବଂ ସେଇ କୌଣସି ଜିନିଷ ଯଦି ଆପଣଙ୍କୁ ମାଗିଥିବ ଏବଂ ସେଇ ଜିନିଷ ଆପଣ ନିଜର ଗର୍ଲଫ୍ରେଣ୍ଡକୁ ଦେଇନଥିବେ, ତ ଅବଭିୟସଲି ଦେଖନ୍ତୁ ସେ ବ୍ରେକଅପ୍ କରିଥିବ। ସେ ତା ଆପଣଙ୍କୁ ଶେଷରେ ଏତିକି କହିବି କି ଆପଣ ଝିଅ ପାଖକୁ ଯାଆନ୍ତୁ, ଝିଅ ପାଖକୁ ଯାଇକି ଆପଣ ତାଙ୍କୁ ପୁଣି ଥରେ ରିକ୍ୱେଷ୍ଟ କରନ୍ତୁ କି ରିଲେସନ୍ରେ ଆସିବା ପାଇଁ ଏବଂ ତାକୁ ଏତିକି ଆପଣଙ୍କୁ କଥା ଦେବାକୁ ପଡ଼ିବ ଯେ ତୁମେ ଯାହା କହିବ ମୁଁ ତାହା କରିବି, ନହେଲେ ଝିଅ ଆସିବ ବି ନାହିଁ, କାରଣ ଦୂର ସମ୍ପର୍କ ସେମିତି ହିଁ। ତ ନେକ୍ସଟ ହେଉଛି କି ଝିଅ ଥରେ ଥରେ ଚାହୁଁଛି କିନ୍ତୁ ମୁଁ କ'ଣ କିଛି ଜାଣିପାରୁନାହିଁ। ତ ଆପଣଙ୍କୁ ମୁଁ ଏତିକି କହିବି, ଏସ୍ କେ ଗେମ୍ ଭାଇଙ୍କୁ ଏତିକି କହିବି କି ଆପଣ ଝିଅକୁ ଟିକେ ଅଧିକ ସମୟ ଦିଅନ୍ତୁ, ଯାହା ଆପଣଙ୍କ ବହୁତ ଭଲ ରହିବ। ଏବଂ ତା ସହିତ ଆପଣ ଯଦି ଝିଅ ସହିତ ଯଦି ଫ୍ରେଣ୍ଡସିପ୍ ରଖିବେ ଏବଂ କଥା ହେବେ, ତ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତ ଏସ୍ କେ ଗେମ୍ ଭାଇ, ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ, ହେଲା। ତାପରେ ନେକ୍ସଟ ହେଉଛି କି ଅଟଳ ବିହାରୀ ଭାଇଙ୍କର କମେଣ୍ଟ, ସାର୍ ମୋର ଗର୍ଲଫ୍ରେଣ୍ଡ ଆଗେ ବହୁତ କଲ୍ କରୁଥିଲା କିନ୍ତୁ ଏବେ କଲ୍ କରୁନାହିଁ, କ'ଣ କରିବି? ଦେଖନ୍ତୁ, ଆପଣଙ୍କର ଗର୍ଲଫ୍ରେଣ୍ଡ ଏବେ ବି କଲ୍, ଏବେ ବି ଆପଣଙ୍କୁ ଯଦି ଭଲ ପାଉଛି, ତ ଆପଣଙ୍କ ସହିତ କଥା ହେବାରେ କିଛି ତାଙ୍କୁ ଡର ଲାଗିବ ନାହିଁ ବା ସେ କଲ୍ କରିବ, ଆପଣଙ୍କ ସହିତ କଥା ହେବ। କିନ୍ତୁ ଝିଅ ଯଦି ଭଲ ପାଉନାହିଁ, ତ ଅବଭିୟସଲି ଦେଖନ୍ତୁ ଆପଣଙ୍କ ସହିତ କଥା ହେବ ନାହିଁ। ଯଦି ଆପଣ ଏବେ ଭାବୁଥିବେ କି ନାଇଁ ଝିଅ ମୋତେ ଭଲ ପାଉଛି, ତ ଦେଖନ୍ତୁ ଆପଣଙ୍କ ଭିତରେ କିଛି ପ୍ରୋବ୍ଲେମ୍ ଥିବ, ସେଇ ପ୍ରୋବ୍ଲେମ୍କୁ ଆପଣ ସର୍ଟ ଆଉଟ୍ କରନ୍ତୁ ଏବଂ ଯେତେବେଳେ ଝିଅ ସହିତ କଥା ହେଉଛନ୍ତି, ତାଙ୍କ ସହିତ ରୋମାଣ୍ଟିକ୍ କଥା ଟପିକ୍କୁ ନେଇ କଥା ହୁଅନ୍ତୁ, ତାଙ୍କୁ କମ୍ପ୍ଲିମେଣ୍ଟ ଦିଅନ୍ତୁ, ତାଙ୍କୁ ହସାନ୍ତୁ ଏବଂ ତାଙ୍କୁ ସ୍ପେଶାଲ୍ ଫିଲ୍ କରାନ୍ତୁ। ତାପରେ ଦେଖନ୍ତୁ ନା ଝିଅ ଆପଣଙ୍କୁ ନିହାତି କଲ୍ କରିବ। ତ ନେକ୍ସଟ ହେଉଛି କି ରାହୁଲ ଭାଇଙ୍କର କମେଣ୍ଟ ଅଛି କି I am request sir, please new job upload video, thanks. ଦେଖନ୍ତୁ କି ଆପଣ କହିବେ କି ମୋ ଚ୍ୟାନେଲରେ ଏଇ ଜବ୍ ଭିଡ଼ିଓ ଇଲିଜିବୁଲ୍ ନାହିଁ, ସରି, ତ ମୋ ଚ୍ୟାନେଲରେ କେବଳ ଲଭ୍ ଟିପ୍ ଭିଡ଼ିଓ ଇଲିଜିବୁଲ୍ ଅଟେ, thank you. ତାପରେ ଷ୍ଟାଲିନ ଦାସଙ୍କ ଭାଇଙ୍କର କମେଣ୍ଟ ଅଛି କି ଗୋଟା ପ୍ରୋବ୍ଲେମ୍, ଝିଅ ପ୍ରଥମେ ବହୁତ ଭଲ ପାଉଥିଲା ବଟ୍ ଏବେ ନୁହଁ, ପଚାରିଲେ କହୁଛି କି ମୋତେ କଲ୍ SMS କରନାହିଁ, ତୁମେ ଖୁସିରେ ରୁହ, ମୋତେ ଭୁଲିଯାଅ। ପଚାରିଥିଲି କହିଲା ମ୍ୟାରେଜ୍ ଠିକ୍ କରିଦେଇଛନ୍ତି ଘର ଲୋକ, ତ ମୁଁ ତାର ଫାର୍ଷ୍ଟ ଲଭ୍ ଥିଲି, ଫ୍ୟାମିଲି ଖୁସି ପାଇଁ ସେ ଏସବୁ କରୁଛି, ତ ମୁଁ କ'ଣ କଲେ ତାକୁ ଫେରି ପାଇବି? ଦେଖନ୍ତୁ କି ଏବେ ଆପଣ ଏହା ଜାଣନ୍ତୁ କି ବା ଆପଣ ଏହା ଜାଣିବାକୁ ଚେଷ୍ଟା କରନ୍ତୁ କି ଝିଅ ବି ଆପଣଙ୍କୁ ଭଲ ପାଉଛି କି ନାହିଁ। ଯଦି ଝିଅ ବି ଆପଣଙ୍କୁ ଭଲ ପାଉଛି, ତ ଆପଣ ଝିଅର ଘରକୁ ଯାଆନ୍ତୁ ଏବଂ ତାଙ୍କର ମମ୍ ଡାଡ଼କୁ କୁହନ୍ତୁ କି ମୁଁ ତୁମ ଝିଅକୁ ଭଲ ପାଏ ଏବଂ ତୁମ ଝିଅକୁ ମୁଁ ମ୍ୟାରେଜ୍ କରିବାକୁ ଚାହୁଁଛି। ତ ଆପଣ ପ୍ରସ୍ତାବ ଦେଇପାରନ୍ତି, କିନ୍ତୁ ଏବେ ବି ଆପଣଙ୍କ ପାଇଁ ସମୟ ଅଛି। ତ ଆପଣ ଯଦି ଅନ୍ୟ ଜିନିଷ ଯଦି କରିବେ, ଯେମିତିକି ଆପଣ ତାଙ୍କୁ ଯଦି ଫେରାର ହେଇକି ତାକୁ ଯଦି ପଳେଇବେ, ତ ଅବଶ୍ୟ ଦେଖନ୍ତୁ କି ଆପଣଙ୍କୁ ହୁଏତ ଜରିମାନା ଦେବାକୁ ପଡ଼ିବ, କାରଣ ତାର ଫ୍ୟାମିଲି ଲୋକ ଅଲରେଡ଼ି ତାର ମ୍ୟାରେଜ୍ ଠିକ୍ କରିଛନ୍ତି। ତ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଏହା ଉଠୁଛି କି ଝିଅ ଯଦି ଆପଣଙ୍କୁ ପ୍ରକୃତରେ ଭଲ ପାଉଥିଲା, ତ ଆପଣଙ୍କୁ ଲେଟ୍ରେ ଜଣେଇଲା କ'ଣ ପାଇଁ? ଲେଟ୍ରେ ଜଣେଇଲା କ'ଣ ପାଇଁ? ସେ ଆଗରୁ ତ ନିହାତି ଜଣେଇଥିବ କି ନାଇଁ ମୋ ଘର ଲୋକ ମୋ ପାଇଁ ପ୍ରସ୍ତାବ ଦେଖୁଛନ୍ତି, ସେଟା ତ ଆପଣଙ୍କୁ ଜଣେଇଥାନ୍ତା ନା। ତ ଦେଖନ୍ତୁ କି ଆପଣଙ୍କୁ ସବୁବେଳେ ରେଡ଼ି ରହିବା ଦରକାର କି ଝିଅର କେତେବେଳେ ମ୍ୟାରେଜ୍ ହେବ ତାକୁ ତ ଜଣା ନାହିଁ ସେଟା, ତେଣୁକରି ଆପଣଙ୍କୁ ସବୁବେଳେ ରେଡ଼ି ରହିବା ଦରକାର, ଯାହା ପାଇଁ ବହୁତ ଭଲ ରହିବ। ତ ଆପଣ କହିଲେ କି ଯଦି ଝିଅ ଆପଣଙ୍କୁ ଭଲ ପାଉଛି, ତ ଝିଅର ଘରକୁ ଯାଆନ୍ତୁ ଏବଂ ତାଙ୍କୁ ପ୍ରପୋଜାଲ୍ ପକାନ୍ତୁ, ଯାହା ପାଇଁ ବହୁତ ଭଲ ରହିବ, ନହେଲେ ଆପଣଙ୍କ ପାଇଁ ଆଉ କିଛି ଉପାୟ ହିଁ ନାହିଁ। ତ ଚିକୁ ଭାଇଙ୍କର କମେଣ୍ଟ ଅଛି କି ବ୍ରୋ, ଝିଅର ବହୁତ ଇଗୋ, ତା ଇଗୋ କେମିତି ଭାଙ୍ଗିବେ? ଦେଖନ୍ତୁ, ଇଗୋକୁ ଇଗୋ ମାରି ଦିଅନ୍ତୁ, ଯେମିତିକି କଣ୍ଟାକୁ କଣ୍ଟା କାଟି ଦେଇଥାଏ, ସେମିତି ଆପଣ ଯିଏ ଗର୍ଲଫ୍ରେଣ୍ଡର ଇଗୋ ଆପଣଙ୍କର ଇଗୋ ଦ୍ୱାରା ତାଙ୍କର ଇଗୋକୁ ଭାଙ୍ଗି ଦେଇପାରିବେ ବା ତାର ଇଗୋକୁ କମେଇ ଦେଇପାରିବେ। ତ ସେମିତି ଆପଣ ନିଜର ଇଗୋ ଟିକେ କାଢ଼ନ୍ତୁ, ଯାହା ପାଇଁ ବହୁତ ଭଲ ରହିବ। ତ ନେକ୍ସଟ ପ୍ରଦୀପ ଭାଇଙ୍କର କମେଣ୍ଟ ହେଉଛି କି ଝିଅ କ'ଣ କଲେ ଫୋନ୍ କରିବ? ତ ଆଉ ଗୋଟେ ଭାଇଙ୍କର କମେଣ୍ଟ ଥିଲା, ତାଙ୍କର ସେ ଭାଇଙ୍କର ନାଁ ହେଉଛି କି ତପନ ମାଝୀ। ତପନ ମାଝୀ ଭାଇଙ୍କର କମେଣ୍ଟ ଥିଲା କି ଗର୍ଲଫ୍ରେଣ୍ଡ କେମିତି କଲ୍ କରିବ? ଆପଣଙ୍କୁ ମୁଁ କହିଦେଉଛି କି ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କର ଗର୍ଲଫ୍ରେଣ୍ଡ ଆପଣଙ୍କୁ ଲଗାତାର କଲ୍ କରୁ ବା ମନେ ପକାଉ ତ ଆପଣ ତାଙ୍କ ସହିତ ରୋମାଣ୍ଟିକ୍ କଥା ହୁଅନ୍ତୁ, ରୋମାଣ୍ଟିକ୍ ତା ସହିତ ରୋମାଣ୍ଟିକ୍ ଟପିକ୍ ଉପରେ କଥା ହୁଅନ୍ତୁ, ଭଲ ଭଲ ଟପିକ୍ ଉପରେ କଥା ହୁଅନ୍ତୁ, ଇଣ୍ଟରେଷ୍ଟିଂ ଟପିକ୍ ଉପରେ କଥା ହୁଅନ୍ତୁ ଏବଂ କଥାବାର୍ତ୍ତା ତାଙ୍କୁ ହସାନ୍ତୁ ଏବଂ ଭଲ ଭଲ କଥା କହିକି ତାଙ୍କୁ ସ୍ପେଶାଲ୍ ଫିଲ୍ କରାନ୍ତୁ ଏବଂ ତାଙ୍କୁ ସବୁ ରୋମାଣ୍ଟିକ୍ ଲାଇନ୍ ସବୁ କୁହନ୍ତୁ। ଏବଂ ଆପଣଙ୍କୁ ଆଉ ଗୋଟେ କଥା କହିଦେଉଛି କି ଆପଣ ଯଦି ଚାହୁଁଛନ୍ତି କି ଆପଣଙ୍କର ଗର୍ଲଫ୍ରେଣ୍ଡକୁ ରୋମାଣ୍ଟିକ୍ ଲାଇନ୍ ପଠାଇବା ପାଇଁ, ତେବେ ଆପଣ ୟୁଟ୍ୟୁବକୁ ଆସନ୍ତୁ ଏବଂ ୟୁଟ୍ୟୁବରେ ସର୍ଚ୍ଚ ମାରନ୍ତୁ କି ରୋମାଣ୍ଟିକ୍ ଲାଇନ୍ ଝିଅ ପାଇଁ ଇନ୍ ଓଡ଼ିଆ, ଏଇଟା ଲେଖିକି ଆପଣ ସର୍ଚ୍ଚ କରନ୍ତୁ ଏବଂ ସର୍ଚ୍ଚ କଲା ପରେ ଆପଣଙ୍କୁ କିଛି ରୋମାଣ୍ଟିକ୍ ଲାଇନ୍ ଆସିବ। ମୋ ଯେଉଁଗୁଡ଼ାକ ଅପଲୋଡ଼ କରିଛି ସେଟାକୁ ଆପଣ ଦେଖିକି ନିଜର ଗର୍ଲଫ୍ରେଣ୍ଡକୁ ପଠାଇ ଦେଇପାରିବେ। ଆଉ ଗୋଟେ କଥା ହେଉଛି କି I love you ବଦଳରେ ଆପଣ ଯଦି ଏଇ 10ଟି ବାକ୍ୟ ଯଦି ଗର୍ଲଫ୍ରେଣ୍ଡକୁ କହିବେ ନା, ତାଙ୍କୁ ବହୁତ ଭଲ ଲାଗିବ। ସେଟା ସେ ଭିଡ଼ିଓକୁ ମଧ୍ୟ ଆପଣ ଦେଖନ୍ତୁ ଯେ ଆପଣଙ୍କ ବହୁତ କାମରେ ଆସିବ। ତ ନେକ୍ସଟ ପରବର୍ତ୍ତୀ କମେଣ୍ଟ ଅଛି କି ଆପଣଙ୍କର କି ଜୟେନ୍ଦ୍ର ଭାଇଙ୍କର କମେଣ୍ଟ ଅଛି, ଗର୍ଲଫ୍ରେଣ୍ଡ ମେରା ବାତ ଇଣ୍ଟରେଷ୍ଟ ନେଇ କର ରହା। ଦେଖନ୍ତୁ କି ଆପଣଙ୍କର ଗର୍ଲଫ୍ରେଣ୍ଡ ଯଦି କଥା ହେବାରେ ଇଣ୍ଟରେଷ୍ଟ ନେଉନାହିଁ, ତ ଫାର୍ଷ୍ଟ କଥା ସେ ଆପଣଙ୍କୁ ଭଲ ପାଉନଥିବ। ଯଦି ଭଲ ପାଉଛି ତ ବହୁତ ଭଲ କଥା ଏବଂ ଆପଣଙ୍କୁ ଯିଏ ପୂର୍ବରୁ କହିଲି କି ତାଙ୍କ ସହ ଆପଣଙ୍କୁ ଭଲ ଭାବରେ କଥା ହେବାକୁ ପଡ଼ିବ, ସେମିତି ଆପଣଙ୍କୁ କରିବାକୁ ପଡ଼ିବ। ତ ନେକ୍ସଟ ହେଉଛି କି ରଞ୍ଜନ ନାୟକ ଭାଇଙ୍କର, ଏମିତି କ'ଣ କଲେ ମେସେଜ୍ କଲେ ମୋ ଆପଣଙ୍କୁ ପୂର୍ବରୁ ଯେମିତି କହିଲି କି ଆପଣ ୟୁଟ୍ୟୁବକୁ ଆସନ୍ତୁ, ୟୁଟ୍ୟୁବରେ ଆସିଲା ପରେ ଆପଣ ଲେଖନ୍ତୁ କି ରୋମାଣ୍ଟିକ୍ ଲାଇନ୍ ଝିଅ ପାଇଁ ଓଡ଼ିଆ, ଆପଣ ସର୍ଚ୍ଚ କରିକି ସେଇ ରୋମାଣ୍ଟିକ୍ ଲାଇନ୍ ସବୁ ଆପଣ ନିଜର ଗର୍ଲଫ୍ରେଣ୍ଡକୁ ପଠାଇ ପାରିବେ ଏବଂ ଆପଣଙ୍କର ଗର୍ଲଫ୍ରେଣ୍ଡ ନେତି ଦେଖିକି ବହୁତ ଖୁସି ହେବ। ତାପରେ ପରବର୍ତ୍ତୀ କମେଣ୍ଟ ହେଉଛି ଜ୍ଞାନରଞ୍ଜନ ଆଚାର୍ଯ୍ୟ ଭାଇଙ୍କର, ତାଙ୍କର କମେଣ୍ଟ ହେଉଛି ମୋ ଗର୍ଲଫ୍ରେଣ୍ଡ ଜମା କଲ୍ କରୁନାହିଁ, ମୁଁ କ'ଣ କଲେ ସେ ମୋତେ କଲ୍ କରିବ। ତ ଏହା ବିଷୟରେ ଆଉ ଟିକେ ଆପଣମାନଙ୍କୁ ଏଲାବୋରେଟ୍ କରିବି। ତ ଲାଷ୍ଟ କମେଣ୍ଟ ହେଉଛି ଆମର ଲଭ୍ ଷ୍ଟୋରି ଭିଡ଼ିଓ ଦରକାର। ଦେଖନ୍ତୁ କି ଏଇ ଯେଉଁ ଆମର ବିଜୟ ଦାସ ଭାଇ କମେଣ୍ଟ କରିଛନ୍ତି ଲଭ୍ ଷ୍ଟୋରି ଭିଡ଼ିଓ, ଏଇ ଯେଉଁ ଲଭ୍ ଷ୍ଟୋରି ଭିଡ଼ିଓକୁ ନେଇକି ମୁଁ ପ୍ଲାନ୍ କରିଛି କି ମୁଁ ଟିକେ ଷ୍ଟୋରି ଲେଖେ ଜେନେରାଲି, ଆଉ ମୋର ନିଜର ଲଭ୍ ଷ୍ଟୋରି ବହୁତ ଭଲ ଭଲ ଲଭ୍ ଷ୍ଟୋରି ଅଛି, ଯାହା ଆପଣ ଶୁଣିଲେ ଆପଣଙ୍କୁ ମୋତେ ବହୁତ ଭଲ ଲାଗିବ ଏବଂ ଆପଣଙ୍କୁ ବହୁତ ବହୁତ ଖୁସି ଲାଗିବ ଏବଂ ଆପଣ ମୋ ଠାରୁ ବହୁତ କିଛି ଶିଖିପାରିବେ। ତ ସେଇ ଭିଡ଼ିଓକୁ ନେଇକି ମୁଁ ବହୁତ ଜଲ୍ଦି କରିବାକୁ ଯାଉଛି। ଏବଂ ତାହା ସହିତ ଆପଣଙ୍କୁ ଗୋଟେ କଥା ହେଉଛି କି ମୋ ଗର୍ଲଫ୍ରେଣ୍ଡକୁ ନେଇକି ମୁଁ ଏମିତି କିଛି ଭିଡ଼ିଓ କରିବି ଏବଂ ଏଇ ଭିଡ଼ିଓକୁ ଟିକେ ମୁଁ ଏବେ କରିବି ନାହିଁ, କାରଣ ଏବେ ତ I M bachelor, ତ ମ୍ୟାରେଜ୍ କଲା ପରେ ହିଁ କରିବି। ତ I M ମୋର ଆକ୍ଚୁଆଲି ମୋର ଇଣ୍ଟରକାଷ୍ଟ, ତ ଇଣ୍ଟରକାଷ୍ଟ ଆଉ ଗୋଟେ ମେନ୍ କଥା ଅଛି କି ଝିଅ ଘର ଲୋକ ରାଜି କରିବାକୁ ପଡ଼ିବ, ରାଜି କରେଇକି ତାଙ୍କ ମ୍ୟାରେଜ୍ କରିବାକୁ ପଡ଼ିବ, ସେଇଟା ହେଉଛି। ଆଉ ତ ଏଇ ଲଭ୍ ଷ୍ଟୋରି ଭିଡ଼ିଓକୁ ମୁଁ ବହୁତ ଜଲ୍ଦି କରିବି। ତ ଏବେ ଆମେ ଯେଉଁ ପୂର୍ବର ସରି ଏବେ ଆମେ ମେନ୍ ପଏଣ୍ଟକୁ ଆସିବା, ତାହା ହେଉଛି କି ଏଇ କିଛି ଭାଇମାନେ ଯେଉଁ କମେଣ୍ଟ କରିଥିଲେ କି ଗର୍ଲଫ୍ରେଣ୍ଡ କେମିତି କଲ୍ କରିବ, ଏମିତି କ'ଣ ମେସେଜ୍ କଲେ ମୋ ଝିଅ ପ୍ରତି ମୁହୂର୍ତ୍ତରେ ମୋତେ ମନେ ପକାଇବ, ତାପରେ ଗର୍ଲଫ୍ରେଣ୍ଡ ମେରା ଇଣ୍ଟରେଷ୍ଟ ନେଇ ରହା, ତାପରେ ଗର୍ଲଫ୍ରେଣ୍ଡ କେମିତି କଲେ ଫୋନ୍ କରିବ। ତ ବ୍ରୋ ବହୁତ ଇଗ ହଁ, ତ ଏଇ ଯେଉଁ ଭାଇମାନେ କମେଣ୍ଟ କରିଛନ୍ତି ସେମାନଙ୍କୁ ଏତିକି କହିବି କି ଦେଖନ୍ତୁ, ଆପଣ ଯଦି ଚାହୁଁଛନ୍ତି କି ଆପଣଙ୍କର ଗର୍ଲଫ୍ରେଣ୍ଡ ଆପଣଙ୍କୁ ପ୍ରତି ମୁହୂର୍ତ୍ତରେ ମନେ ପକାଉ ଏବଂ ଆପଣଙ୍କର କଥାରେ ସେ ଇଣ୍ଟରେଷ୍ଟ ନେଉ ବା ଆପଣଙ୍କ ସହ କଥାକୁ ତାକୁ ବହୁତ ଭଲ ଲାଗୁ, ତ ଫାଷ୍ଟ ମୁଁ ଏତିକି କହିବି କି ଆପଣ ଯେତେବେଳେ ଝିଅ ସହିତ କଥା ହେଉଛନ୍ତି ତ ଝିଅ ସହିତ ସମ୍ମାନ ଦେଇ କଥା ହୁଅନ୍ତୁ। ଆଉ ଗୋଟେ କଥା, ସମ୍ମାନ ଦେଇ କଥା ହୁଅନ୍ତୁ, ତାଙ୍କୁ କଥା କଥାରେ ହସାନ୍ତୁ ଏବଂ ରୋମାଣ୍ଟିକ୍ ଲାଇନ୍ସ ତାକୁ କୁହନ୍ତୁ ଏବଂ ତାଙ୍କୁ କମ୍ପ୍ଲିମେଣ୍ଟ ଦିଅନ୍ତୁ, ତାଙ୍କୁ ସ୍ପେଶାଲ୍ ଫିଲ୍ କରାନ୍ତୁ ଏବଂ ଆପଣ ତାଙ୍କୁ ଗୋଟେ ଜାଗା ବୁଲେଇକି ଆଣନ୍ତୁ, ତାଙ୍କ ସହିତ ସାମ୍ନାସାମ୍ନି କଥା ହୁଅନ୍ତୁ, ଯାହା ଆପଣଙ୍କ ବହୁତ ଭଲ ରହିବ। ଏବଂ ଯେତେବେଳେ କଥା ହେଉଛନ୍ତି ତାଙ୍କୁ କେବେ ଜଜ୍ କରନ୍ତୁ ନାହିଁ ଏବଂ ତାଙ୍କର ଯେତେବେଳେ ସେ କିଛି କହୁଛନ୍ତି ତାଙ୍କର କଥାକୁ ଧ୍ୟାନ ଦେଇ ଶୁଣନ୍ତୁ, ଯାହା ପାଇଁ ବହୁତ ଭଲ ରହିବ। ତ ଦେଖନ୍ତୁ କି ଆପଣଙ୍କୁ ଏତିକି କହିବି ଲାଷ୍ଟରେ କି ଆପଣଙ୍କୁ ୟୁଟ୍ୟୁବକୁ ଆସିବାକୁ ପଡ଼ିବ, ୟୁଟ୍ୟୁବରେ ଆସିକି ଆପଣ ସେଇ ସବୁ ଭିଡ଼ିଓ ଦେଖିବାକୁ ପଡ଼ିବ, ଯାହା ଆପଣଙ୍କ ବହୁତ ଭଲ ରହିବ। କି ଯେମିତିକି ଆପଣ ୟୁଟ୍ୟୁବକୁ ଆସିବେ, ୟୁଟ୍ୟୁବକୁ ଆସିକି ସର୍ଚ୍ଚ କରିବେ ରୋମାଣ୍ଟିକ୍ ଲାଇନ୍ସ ଝିଅ ପାଇଁ ଓଡ଼ିଆ, ତ ସର୍ଚ୍ଚ କଲା ପରେ ଆପଣଙ୍କୁ ଭିଡ଼ିଓ ମିଳିଯିବ। ସେ ଭିଡ଼ିଓକୁ ଆପଣ ଦେଖିକି ବହୁତ କିଛି ଶିଖିପାରିବେ। ଯେମିତିକି ଝିଅକୁ ପ୍ରଶଂସାରେ ଏଇ ଗୋଟେ କଥା କୁହ, ଝିଅ ତୁମର ଦିୱାନୀ ହୋଇଯିବ। I love ବଦଳରେ ଏହି 10ଟି ବାକ୍ୟ ସାଥୀକୁ କୁହ, ସାଥୀ ଦିୱାନୀ ହୋଇଯିବ। ଝିଅକୁ ଏଇ ତିନୋଟି ପ୍ରଶ୍ନ ପଚାର, ଝିଅ I love କହିଦେବ। ତାପରେ ଏଇ ମେସେଜ୍ ତାକୁ ନିହାତି ପଠାଅ ଯିଏ ତୁମକୁ ଧୋକା ଦେବାକୁ ଯାଉଛି, ଏଇଟା ବି ଆପଣ ଦେଖିକି ଆପ୍ଲାଏ କରିପାରିବେ। ତାପରେ ଏଇ ତିନୋଟି ମେସେଜ୍ ଝିଅକୁ କର, ଝିଅ I love ନିଜେ କହିବ। ତାପରେ ଏଇ ଗୋଟିଏ ଲାଇନ୍ ଯାହାକୁ ଭଲ ପାଉଛ ତାକୁ କୁହ, ଝିଅ ବହୁତ ଭଲ ପାଇବ, କେବେ ଭୁଲି ପାରିବ ନାହିଁ। ତ ଏସବୁ ଭିଡ଼ିଓ ଆପଣ ଦେଖିକି ବହୁତ କିଛି ଶିଖିପାରିବେ ଏବଂ ଜାଣିପାରିବେ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ ଏବଂ ଆପଣଙ୍କର କୌଣସି କମେଣ୍ଟ ଥିଲେ ମୋତେ ନିହାତି ଜଣାଇବେ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।